କହେ ଏଠି ଅଲ୍ is well, ବିରୋଧୀ କହୁଛନ୍ତି କରିଲେଣି ଖୋଳ। ପିସି ପାଇଁ ଏଠି ପିସି କାରବାର, ଭୋଗ ଲାଗୁଛି ଭାଇ ତଳଠୁ ଉପର। ବାଳ ଖାଉଛି ଫସଲ, ଦୋଷ ଲଦା ହୁଏ ମାଳିକି, ପିମ୍ପୁଡ଼ିର ମୁଣ୍ଡ ବାଜୁଛି ସତରେ, ହାତୀ ଚାଲି ଯାଏ ଗଳିକି। ପ୍ରଶାସନ ଏଠି ଶାସନ ଚଲାଏ, କାମିନୀ ଧରି ଖଟରେ ନେତା, ଚୋର ପୁଲିସ ସଲା ସୁତୁରା, ଭକୁଆ ଯାହା ଜନତା। ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
Associate sponsor
Bharat Masala, the taste of New India.
हर त्योहार के हर रंग में आपके संग मालाबार।
ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଝକାସ ଥିବେ, ମାତ୍ର ସବୁବେଳେ ଏମିତି ପୁରା ସ୍ମାଇଲ୍ କରିକି ଥାନ୍ତୁ। ମୁଁ ମାତ୍ର ଚାଲି ଆସିଲି ଆପଣମାନଙ୍କ ଫେଭରେଟ୍ ଶୋ ନେଇକି, ଯେଉଁଥିରେ ଅଛି ଖାଣ୍ଟି 24 କ୍ୟାରେଟ୍ ସତ କଥା, ବୋଇଲେ ଆପଣମାନଙ୍କ କଥା ସତ କଥା। ଆଜ୍ଞା, ଯଦି ହେଲେ ଆପଣ ଜୀବନରେ ଆଉ ଗୋଟେ କାହାକୁ ଦିଅଙ୍କର ଆଖ୍ୟା ମାତ୍ର ଦେଇଥିବେ, ତାଙ୍କେ ହେଉଛନ୍ତି କିଏ? ଡାକ୍ତର ଆଜ୍ଞା। ତାଙ୍କ ଉପରେ ମାତ୍ର ଆମମାନଙ୍କର ଏତେ ଭରସା, ଏତେ ଭରସା, ଏତେ ଭରସା ବୋଇଲେ ନ କହିଲେ ଆକା ସରିବନି। ହେଲେ ଯେତେ ସବୁ ଆଜ୍ଞା ଡାକ୍ତର ଆଜ୍ଞା ଅଛନ୍ତି ନା, ତାଙ୍କର ଜଣେ ବଡ଼ ଆଜ୍ଞା ଅଛନ୍ତି ବୋଇଲେ ସିଡିଏମଓ ସାରେ, ବୁଝିପାରିଲେ ନା? ତାଙ୍କ ଉପରେ ପୁରା ହସ୍ପିଟାଲର ମାତ୍ର ଦାୟିତ୍ୱ ରହୁଛି। ହେଲେ ଭାବନ୍ତୁ, ହସ୍ପିଟାଲରେ ଲୋକ ଆଜ୍ଞା ଯାଉଥିବେ, ଲାଇନ୍ ଲଗେଇକି ଛିଡ଼ା ହଉଥିବେ, ଡାକ୍ତର ଆଜ୍ଞା ନଥିବେ କି ସିଡିଏମଓ ଆଜ୍ଞା ନଥିବେ। କଣ ପାଇଁ? ସେଟା ପୁରା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଥିଙ୍କ ଆବାଉଟ୍। ହେଁ, ସେଇଟା ଯଦି କୋଉ ପ୍ରାଇଭେଟ ହସ୍ପିଟାଲ ହେଇଥାନ୍ତା, ବୋପାର ଢିଙ୍କି ଗିଳି ଭଳିଆ ତାଙ୍କେ କଷ୍ଟ ନାଗିଲେ ବି ତାଙ୍କେ ଲାଗି ବସିବେ। 9ଟାରୁ 10ଟା ବାଜିକି 12ଟା ବାଜିଗଲେ ହେଲେ ତାଙ୍କର ଦିହ ବାଦି କିଛି ହବନି। ଆର ଯଦି ସେଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଥିବ, ତାହେଲେ ତାଙ୍କର ଟାଇମ୍ 5 ଅଧଘଣ୍ଟା ଆଗରୁ ଚାଲିଯିବେ, 2 ଘଣ୍ଟା ପରେ ଏକା ଆସିବେ। କଣ ପାଇଁ? ତାଙ୍କ ଦରମା କିଏ କାଟିଦବ ନା କଣ? ତାଙ୍କେ ଯେତିକି ଦରମା ଆଜ୍ଞା ସେତିକି ପାଇବେ। ଆଜ୍ଞା, ଯୋଉମାନେ ସେଇଠି ଯାଇକି ଚାକିରି କରୁଛନ୍ତି, ସେମାନେ ସେମାନଙ୍କର ଡ୍ୟୁଟି ଠିକ ସେ କରୁଛନ୍ତି କି ନାହିଁ, ଚାଲୁନାହାନ୍ତି ଟିକେ ନଜର ପକେଇଦେବା। ହେଡ଼ି କେତେ ଲୋକ ଆଗା ଦିନ ଦେଖୁନାହାନ୍ତି କିନ୍ତୁ ନାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ଭିତରେ ବୋଧେ ଆଜ୍ଞା ଅଛନ୍ତି ନା କଣ? କାଇଁ ବା କୋଉଠି ଦଉନି ବା କିଛି। ହେଡ଼ି ଭାଇନା କିଏ, କେତେବେଳୁ ଆଇଲଣି? ଡାକ୍ତର ଆଜ୍ଞା ଅଛନ୍ତି ନା ନାଇଁ ବା?
ବହୁତ ଭିଡ଼ ଅଛି ଲାଇନରେ, ପ୍ରାୟ 25 ଜଣ ପରେ ଯାଇକି ରହିବାକୁ ପଡ଼ିବ, ମାନେ ଜଗିବାକୁ ପଡ଼ିବ। ହାରାହାରି ଦେଢ଼ ଘଣ୍ଟା କି 2 ଘଣ୍ଟା ଜଗିଲେ ଯାଇକି ଡାକ୍ତରଙ୍କୁ ଭେଟ ହେଇପାରିବ। ଡାକ୍ତର ଭିତରେ ନାହାନ୍ତି କ'ଣ, ଜଣେ ଅଛନ୍ତି କ'ଣ ମୁଁ ଜାଣିନି, ଭିତରକୁ ଦେଖିପାରିଲିନି। ଲାଇନରେ ଠିଆ ପାଇଁ ଧୈର୍ଯ୍ୟ ନେଇ ପଳେଇ ଆସିଲି। ସିଡିଏମ୍ ତ କାହିଁ ସେଠି କେହି କହୁନାହାନ୍ତି ଆଉଟଡୋର୍ ପାଖରେ ଯେ ସେଠି ସିଡିଏମ୍ ପାଖକୁ ଯାଅ କି କ'ଣ, କିଛି କହୁନାହାନ୍ତି। ଖାଲି ଶୁଣିବାକୁ ପାଇଲି ଯେ ସିଡିଏମ୍ ସେପଟେ ଅନ୍ୟ ଆଡ଼େ କୁଆଡ଼େ ଦେଖୁଛନ୍ତି।
ନା ବା, କାଣା ମାହାଳିଆ କଥାବାର୍ତ୍ତା କରୁଛ ତମେ? ବୁଝିଲ ନା? ଆଉ ଆଉ ତମର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଦେବ ନା କଣ? କେତେ ଲୋକ ନାଇନ୍ ଲାଗିଛନ୍ତି, ଆରେ ତମେ ଖାଲି ବଦନାମୀ ଗୁଡ଼ା କରୁଛ। ଜ ହେ ଭାଇନା, ଇନ୍ତି ଭଲ ନାହିଁ। ଲୋକମାନେ କୁ ତାଙ୍କେ ହେଲ୍ପ କରୁଛନ୍ତି ଡାକ୍ତର ଆଜ୍ଞା ହେଇକି, ତମେ ତା ନାଁରେ ଏନ୍ତା ତୁଚ୍ଛା କଥା ଗୁଡ଼ା କହୁଛ କିଏ? ଭାଇନା ରାଗି ପଡୁଛନ୍ତି, ତାଙ୍କ କଥା ଶୁଣୁନ, ଆଗକୁ ଚାଲ। ହେଡ଼ି ଏଇ ଭାଇନା ଅଛନ୍ତି। ଭାଇନା କିଏ? ସେଠି ଲୋକମାନେ ନାଇନ୍ ଲଗେଇଛନ୍ତି, ଗୋଟେ ଆଜ୍ଞା ଆସି କହୁଛନ୍ତି ବୋଇଲେ ସିଡିଏମଓ ସାର୍ ଯାଇକି ଅଲଗା ଆଡ଼େ କୁଆଡ଼େ କଣ କରୁଛନ୍ତି ପ୍ରେଟିସ୍। ଏ ବିଷୟରେ ଆପଣ କିଛି ଜାଣିଛନ୍ତି?
ଏଇଟା ବଡ଼ ଦୁର୍ଭାଗ୍ୟ କହିବା, ମାନେ କେଉଁଝର ଜିଲ୍ଲା ବୋଲି ଏଇଭଳିଆ ଏଇଠି ଚାଲିଛି। ନହେଲେ ଆଉ କେଉଁଠି ଯଦି ହେଇଥାନ୍ତା, ତାହେଲେ କ'ଣ ନା କ'ଣ ଅସୁବିଧା ହେଇସାରନ୍ତାଣି। କାରଣ ଏଇଟା ଯଦି ପ୍ରଶାସନ ଜାଣୁଛି, ଆମର ରାଜନେତାମାନେ ଜାଣୁଛନ୍ତି, ପବ୍ଲିକ ଜାଣୁଛନ୍ତି, ତା ସତ୍ତ୍ୱେ ବି ଏଠି ସହିଯିବାର ଯେଉଁ ଗୋଟେ ସୀମା ଅଛି ସେ
ହଉଛି ସରକାରୀ ମେଡିକାଲ ହସ୍ପିଟାଲ କେଉଁଝର। ମାତ୍ର କିଛି ଇନ୍ତିଆ ଡାକ୍ତର ଆଜ୍ଞା ମାନଙ୍କ ପାଇଁ ପୁରା ସବୁ ଆଜ୍ଞା ମାନଙ୍କୁ ଲୋକମାନେ ଶୋଧିବା କାଟିବା ଷ୍ଟାର୍ଟ କରିଦଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ନାଁ ଧରିଲେ ହେଲେ ଭିତରେ ପୁରା ଥରହର। ଯଦି ପଇସା ଟିକେ ବି ଅଛି ନା, ତାଙ୍କେ ଜମିବାଡ଼ି ବିକିକି ହେଲେ ପ୍ରାଇଭେଟ ପଳଉଛନ୍ତି, ହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଇଥିପାଇଁ ଆଜ୍ଞା ଯାଉନାହାନ୍ତି। ନାଁଟା କଣ ଜାଣିବାକୁ ଚାହୁଁଛନ୍ତି? ସିଡିଏମଓ ସାରଙ୍କ ନା ନେମ୍ ପ୍ଲେଟ୍ ଦେଖୁନାହାନ୍ତି, ଜାଣିଦେବେ। ଡକ୍ଟର କିଶୋର କୁମାର ପୃଷ୍ଟି ଆଜ୍ଞା, ଦେଖିଲେ ନା? ମାତ୍ର ଆପଣ ଭାବୁଥିବେ ଏ ଡକ୍ଟର ଆଜ୍ଞା ଗୁଡ଼ା ଇନ୍ତି ଆକା। ନାଇଁ ବା, ସମସ୍ତେ ସମାନ ନୁହନ୍ତି। ସବୁ ଡକ୍ଟର ନିଜର ସ୍ୱାର୍ଥ ପାଇଁ ଯାଇକି ପ୍ରାଇଭେଟ ପ୍ରାକ୍ଟିସ କରୁନାହାନ୍ତି ବୋଇଲେ ଏଇ ଆଜ୍ଞା ପ୍ରମାଣ କରିଦେଇଛନ୍ତି।
ବେଡସିଟ୍ ଉଠାଣ, ବେଡସିଟ୍ ଆଣ, ଜଲ୍ଦି ଆଣ ବେଡସିଟ୍ ଆଣ।
ଦିଦି, ତାଙ୍କ ଲୋକ କିଏ ଆସ ବାପା।
ଦେଖିଲେଣି ଇଏ ଡାକ୍ତର ଆଜ୍ଞା କେମିତି ବୁଢା ମଉସାଟାକୁ ନିଜ କୋଳରେ ଉଠେଇ ଆଣି ବେଡରେ ବେଡସିଟ୍ ପକ କହିକି ବାପ ବାପ କହିକି ସମ୍ବୋଧନ କରୁଛନ୍ତି, ବାପ ଅନ୍ନ ଅନ୍ନ ବୋଲେ କହୁଛନ୍ତି।
ଏ ବେଡସିଟ୍ ଆଣ, ବେଡସିଟ୍ ଆଣ, ଜଲ୍ଦି ଆଣ ବେଡସିଟ୍ ଆଣ। ଦିଦି, ତାଙ୍କ ଲୋକ କିଏ ଆସ ବାପା।
ଆଜ୍ଞାଙ୍କ ପାଖକୁ ଟିକେ ଯିବା, ତାଙ୍କେ କିଏ କହୁଛନ୍ତି ଶୁଣିବା। ସାର୍ ନମସ୍କାର। ଆଉରେ ହେଲେ ସେଇଦିନ ସେ ବାପର କିସ ହେଇଥିଲା ଆଉ ଆପଣ କି ଏମିତି ଟ୍ରିଟମେଣ୍ଟ କଲେ?
ଯେହେତୁ ବାନ୍ତି କରିବାକୁ ପଡେ ଯେତେବେଳେ ବିଷଖିଆ ପେସେଣ୍ଟ ଆସନ୍ତି, ତାଙ୍କୁ ଆମେ ଯୋଉଠି ଆମର ଚେୟାର ଅଛି ଆଉ ଯୋଉ ଭୋମିଟିଂ ପାଇଁ ସବୁ ଜିନିଷ ଅଛି, ମେଡିସିନ ଅଛି, ତାଙ୍କୁ ଦିଆ ହେଇଥିଲା। ବାନ୍ତି କରିବା ପାଇଁ ତାଙ୍କୁ ଆରେଞ୍ଜମେଣ୍ଟ କରାହେଇଥିଲା। ଏଠି ବାନ୍ତି କରିସାରିଲା ପରେ ତାଙ୍କୁ ନେଇକି ବେଡକୁ ଆଣିକି ଟ୍ରିଟମେଣ୍ଟ, ସାଲାଇନ ହେରିକା, ଇଞ୍ଜେକ୍ସନ ହେରିକା ଦେବା କଥା। ତ ମୁଁ ତାଙ୍କୁ କହିଥିଲି କି ବେଡକୁ ନେଇ ଆସନ୍ତୁ। ସେମାନେ ଯେହେତୁ ପାରୁନଥିଲେ, ତ ସେତେବେଳେ ମୁଁ ଆଉ ଆମର ଯୋଉ ମେଡିକାଲ ଷ୍ଟାଫ ଥିଲେ, ଆମର ଡକ୍ଟର, ଅଲଗା ଡକ୍ଟର ଆୟୁଷ ସାର୍ ଜଣେ ଥିଲେ, ନାଥ ସାର୍, ଆଉ ଆମର ସିକ୍ୟୁରିଟି ଗାର୍ଡ ଥିଲେ, ଆଉ ଯେ ସିକ୍ୟୁରିଟି ଗାର୍ଡର ଆମର ସୁପରଭାଇଜର ଅଛନ୍ତି, ତାଙ୍କ ହେଲ୍ପରେ, ଦିଦିମାନଙ୍କ ହେଲ୍ପରେ ତାଙ୍କୁ ନିଜ ହାତରେ ଟେକି ଆଣିକି ବେଡରେ ରଖିକି ଏବଂ ତାଙ୍କୁ ସାଲାଇନ୍ ଆଉ ଇଞ୍ଜେକ୍ସନ ଆରେଞ୍ଜମେଣ୍ଟ ହେରିକା କରାହେଇଥିଲା।
ଯା ହଉ ଆଜ୍ଞା, କେତେ ବଡ଼ କଥା। ଯୋଉଠି ଦେଖୁଛନ୍ତି ଯୋଉମାନଙ୍କ ଉପରେ ଏଡେ ବଡ଼ ବଡ଼ ହସ୍ପିଟାଲ ତାଙ୍କ କାନ୍ଧରେ ଅଛି, ସେଇଟାରୁ ସିଡିଏମ ସାର୍ ଯାଇ ବାହାରେ କ'ଣ ଆଉ କହିବି, ଦେଖିଲେ ତ। ଆଉ ଆଙ୍କେ ଗୋଟେ ଗାଁ ଗହଳିରେ ବି ଯାଇକି କାମ କଲା ପରେ ବି ତାଙ୍କ ସିଡିଏମ ତାଙ୍କେ ନ ହେଇକି ବି ଡାକ୍ତର ଆଜ୍ଞା ହେଇକି କେମିତି ଲୋକଙ୍କୁ ନିଜର ବାପ ହେଲେ ଭାବିକି ତାଙ୍କେ ଟ୍ରିଟମେଣ୍ଟ କାଢୁଛନ୍ତି, ତାଙ୍କୁ ଭୋମିଟିଂ କରଉଛନ୍ତି, ତାଙ୍କ ନିଜ ଲୋକ ଆଣିଛନ୍ତି, ତାଙ୍କେ ସହାୟ ହଉନାହାନ୍ତି, ଆଙ୍କେ ଆଉ ଚାରି ଲୋକକୁ ଡାକିକି ତାଙ୍କୁ ହେଲ୍ପ କରୁଛନ୍ତି। ମୋର କହିବାର କଥା ହଉଛି ବୋଇଲେ ଆମେମାନେ ଆଜ୍ଞା ଡାକ୍ତର ଆଜ୍ଞା ମାନଙ୍କୁ ଭଗବାନ ଭାବୁଛେ, ହେଲେ ସମସ୍ତେ ରାକ୍ଷସ ନୁହନ୍ତି କି ସମସ୍ତେ ଭଗବାନ ନୁହନ୍ତି, ଏଇ ଆଜ୍ଞା ପ୍ରମାଣ କରିଦେଲେ।
ଏ ବେଡସିଟ୍ ଆଣ, ବେଡସିଟ୍ ଆଣ, ଜଲ୍ଦି ଆଣ ବେଡସିଟ୍ ଆଣ। ଦିଦି, ତାଙ୍କ ଲୋକ କିଏ ଆସ ବାପା।
ଆଜ୍ଞା ଏ ସାର୍ ଜଣକ ହଉଛନ୍ତି ଗୌରାଙ୍ଗ ଘଡ଼େଇ ସାର୍। ଆଙ୍କେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ତାଙ୍କେ ସେଇଠି ସମସ୍ତଙ୍କୁ ବିନା ସ୍ୱାର୍ଥରେ ଟ୍ରିଟମେଣ୍ଟ କରୁଛନ୍ତି। ଆଜ୍ଞା ସିଏ ବି ଚାହିଁଲେ ଯାଇ ପ୍ରାଇଭେଟ ପ୍ରାକ୍ଟିସ୍ କରିପାରିବେ, ହେଲେ ସମସ୍ତେ ଆଜ୍ଞା ସମାନ ନୁହନ୍ତି। ଜଗନ୍ନାଥ ଆଙ୍କେ ସବୁବେଳେ ଏମିତିଆ ବୁଦ୍ଧି ଦେଇଥାନ୍ତୁ ଆଉ ଭଲରେ ଥାନ୍ତୁ, ଆହୁରି ବଡ଼ ଆଜ୍ଞା ଡାକ୍ତର ବନନ୍ତୁ। ହେଲେ ଏବେ ମୋତେ ଟିକେ ଯିବାକୁ ପଡ଼ିବ, ଆପଣମାନେ ଥାଆନ୍ତୁ, ମୁଁ ଟିକେ ବ୍ରେକ୍ ନେଇକି ଆଉଛି।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।